ଚାଲିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ତାର 75ତମ ହୀରକ ଜୟନ୍ତୀ ପାଳନ କରୁଥିବା ବେଳେ ଏନେଇ ଆମେ ଅଛୁ ମୀନା ବଜାରଠାରେ। ମୀନା ବଜାରଠାରେ ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଥିବା ଦେଖିବାକୁ ମିଳିଛି। ଆପଣ ସୁଖାଦ୍ୟର କଥା କୁହନ୍ତୁ, ବିଭିନ୍ନ ପ୍ରକାରର ଷ୍ଟଲ୍ର କଥା କୁହନ୍ତୁ, ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଛି। ତେବେ ଆଜି ଆପଣଙ୍କୁ ଆମେ ଏଭଳି ଏକ ଷ୍ଟଲ୍ ଦେଖେଇବୁ ଯାହାକି ଲୋକଙ୍କ ସେବାରେ ସମର୍ପିତ ହୋଇଛି। କଥାଟି ଆପଣଙ୍କୁ ଶୁଣିଲା ମାତ୍ରକେ ଅଡ଼ୁଆ ଲାଗିପାରେ, ହେଲେ କଥାଟି ସତ। ଫ୍ରି ଆଡ଼ମିସନ୍ କରୁଛନ୍ତି, କ'ଣ ଲକ୍ଷ୍ୟକୁ ନେଇ ସେ ଫ୍ରି ଆଡ଼ମିସନ୍ କରୁଛନ୍ତି, ଏ ତମାମ ବିଷୟକୁ ନେଇ ସିଧାସଳଖ ତାଙ୍କରି ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୋ ନାଁ ରିଚାର୍ଡ଼ ବାରିକ। ମୁଁ ସମ୍ବଲପୁର ବେଦିକ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନରେ ଏକାଡେମିକ୍ ହେଡ଼୍ ପୋଷ୍ଟରେ ଅଛି। ଆଉ ପ୍ରଥମେ ତ ମୁଁ ସମସ୍ତ ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଏ ଯେଉଁ 75ତମ ଧନୁଯାତ୍ରା ଉପଲକ୍ଷେ ଅଶେଷ ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏଇ ଯେଉଁ ଆପଣ ଯେଉଁ ଆମ ଯେଉଁ ଷ୍ଟଲ୍ଟା ଅଛି, ଆମେ ଆକ୍ଚୁଆଲି ବେଦିକ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ସମ୍ବଲପୁରରୁ ଆସିଛୁ। ଆମେ ଯେଉଁ କ୍ଲାସ୍ 10 ପିଲାଙ୍କର ଯେତେବେଳେ ଏକ୍ଜାମ୍ ସରିଯାଏ, ସେ ସମୟରେ କ'ଣ ହୁଏ, ପିଲାଙ୍କର ଟାଇମ୍ ଯେପରି ବର୍ବାଦ ନ ହେବ, ସେମାନେ କିଛି କୌଣସି କୋର୍ସ କରିବା ପାଇଁ ଏନଗେଜ୍ ରହିବେ, ସେଥିପାଇଁ ସବୁ ମ୍ୟାକ୍ସିମମ୍ କଲେଜରେ ଏବଂ ଆମ କଲେଜରେ ମଧ୍ୟ ସମର କୋର୍ସର ବ୍ୟବସ୍ଥା ରହିଛି। ଏବଂ ଏଇ ଯେଉଁ ସମର କୋର୍ସଟା ଆମେ ଦେଇଛୁ, ଏଇଟା ଟୋଟାଲି ଫ୍ରିରେ ଆମେ କରୁଛୁ ଏଥର। କାରଣ ଏଇ ସମର କୋର୍ସ ଦେଖିବାକୁ ଗଲେ ଯଦି ହଷ୍ଟେଲରେ ରହିବା, ଖାଇବା, ପଢ଼ିବା, ଟ୍ୟୁସନ୍, କୋଚିଂ ସବୁ ମିଶାଯାଏ, ତାହେଲେ ପାଖାପାଖି 9,000ରୁ 10,000 ଟଙ୍କା ଲାଗିଥାଏ। କିନ୍ତୁ ଏଇ ଯେଉଁ ପବିତ୍ର 75ତମ ଧନୁଯାତ୍ରା ଉପଲକ୍ଷେ ଏବଂ ଆମ କଲେଜକୁ ଏ ବର୍ଷ 15 ବର୍ଷ ହେଲା, ସେଥିପାଇଁ ଆମେ ଏ ସମର କୋର୍ସକୁ ପୁରା ଟୋଟାଲି ଭାବରେ ଫ୍ରି ରଖିଛୁ।
ତେବେ ଫ୍ରି ନାମ ଲେଖାର ଗୋଟିଏ ଯେଉଁ ଆପଣ ପ୍ରଚାର ପ୍ରସାର ପାଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଷ୍ଟଲ୍ ଖୋଲିଛନ୍ତି, ତେବେ ଆପଣ ଯେହେତୁ ଫ୍ରି କରୁଛନ୍ତି, ମାଗଣାରେ ନାମ ଲେଖା କରୁଛନ୍ତି, ତେବେ ସ୍କୁଲରେ ଅନେକ ଖର୍ଚ୍ଚ ରହୁଛି, ତା ସହିତ ମାଗଣା ନାମ ଲେଖାର ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ସମସ୍ତ ଖର୍ଚ୍ଚକୁ ଯଦି ମାଗଣାରେ ଆପଣ ନାମ ଲେଖେଇବେ, ଏସବୁ ଖର୍ଚ୍ଚଟା ଆପଣ କିଭଳି ବହନ କରିବେ?
ହଁ, ଏଇ ଯେଉଁ କୋର୍ସଟା କରୁଛୁ ଆମେ, ଏହାର ଆକ୍ଚୁଆଲି ଦୁଇଟା ପାର୍ଟ ରହିଥାଏ। ଗୋଟିଏ ରହିଲା ତା'ର ଏକାଡେମିକ୍ ଫିସ୍ ରହିଥାଏ, ଆଉ ଗୋଟିଏ ରହିଲା ହଷ୍ଟେଲ ଖର୍ଚ୍ଚ ରହିଥାଏ। ଆମେ ଯେଉଁ ଫ୍ରି ରଖିଛୁ ଏ ସମର କୋର୍ସର, ଆମେ ତା'ର ଏକାଡେମିକ୍ ଫିସ୍ଟାକୁ ପୁରା ଜିରୋ କରିଦେଇଛୁ। ହଷ୍ଟେଲରେ ଯେଉଁ ରହିବେ, ସମର କୋର୍ସର ଆମର ଡ୍ୟୁରେସନ୍ ରହୁଛି 45 ଡେଜ୍। ଏଇ 45 ଡେଜ୍ ପାଇଁ ଯେଉଁ ରହିବା, ଖାଇବା, ଟ୍ୟୁସନ୍, କୋଚିଂ, ସେଇଟା ମାତ୍ର ଆମେ 4500 ଟଙ୍କା ନେଉଛୁ।
ଆପଣଙ୍କ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଛାତ୍ର ପାଠ ପଢ଼ାପଢ଼ି କରୁଛନ୍ତି?
ବର୍ତ୍ତମାନ ଆମ ବେଦିକ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନରେ ବର୍ତ୍ତମାନ 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି।
ବେଦିକ ଇଣ୍ଟରନ୍ୟାସନାଲ୍ ସ୍କୁଲର ଯେଉଁ ହଷ୍ଟେଲ ବି ଥିବ, ହଷ୍ଟେଲରେ ପାଖାପାଖି କେତେ ଜଣ ଛାତ୍ରଛାତ୍ରୀ ରହୁଛନ୍ତି, ଏ ନେଇ କ'ଣ କହିବେ?
ହଷ୍ଟେଲରେ ପାଖାପାଖି ଆମର 1800ରୁ 2000 ଛାତ୍ରଛାତ୍ରୀ ରହୁଛନ୍ତି।
ତ ଝିଅମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ସମସ୍ତ?
ଝିଅମାନଙ୍କ ପାଇଁ ଏବଂ ପୁଅମାନଙ୍କ ପାଇଁ ଅଲଗା ଅଲଗା ହଷ୍ଟେଲ ଅଛି। ଶ୍ରେଣୀ କ୍ଲାସରୁମ୍ ଗୁଡ଼ାକ ମଧ୍ୟ ଅଲଗା ଅଲଗା ରହିଛି।
ଆପଣଙ୍କ ପରିଚୟ ଦେଉ।
ଶାନ୍ତନୁ କୁମାର ଚାନ୍ଦ, ମୁଁ ହଷ୍ଟେଲ ଇନଚାର୍ଜ ଅଛି।
ବେଦିକ ଇଣ୍ଟରନ୍ୟାସନାଲ ସ୍କୁଲର ଆଜି ଆପଣ ମାଗଣା ନାମ ଲେଖାକୁ ନେଇ ଏକ ମୀନା ବଜାରରେ, ଧନୁଯାତ୍ରା ମୀନା ବଜାରରେ ଗୋଟେ ଷ୍ଟଲ୍ ଖୋଲିଛନ୍ତି, କେଉଁ ଲକ୍ଷ୍ୟକୁ ନେଇ ଆପଣ ଏଇ?
ମାନେ ଆମେ ଆକ୍ଚୁଆଲି ସାର୍ ଏଇ 75ତମ ଧନୁଯାତ୍ରାକୁ ନେଇକି ଏଇଟା କରୁଛୁ ଆମେ, ଆଉ ସେଇଥିପାଇଁ ଏଇ ଅଫର୍ଟା ଆମେ ଦେଇଛୁ ସାର୍, ଏବଂ ସମସ୍ତେ ଯେପରି ପଢ଼ିପାରିବେ ଆମେ ସେଇଥିପାଇଁ ଚେଷ୍ଟା କରୁଛୁ ସାର୍ ଏଇଟା।
ଗୋଟେ ସ୍କୁଲରେ ଚଲାବାର ଲାଗି ଅନେକ ବହୁତ ଅନେକ ଖର୍ଚ୍ଚ ରହିଥାଏ।
ସାର୍।
ତେବେ ମାଗଣା ନାମ ଲେଖାକୁ ନେଇ ଆପଣ ମାଗଣା ନାମ ଲେଖବାର ଗୋଟେ ବ୍ୟବସ୍ଥା କରିଛନ୍ତି।
ସାର୍।
ଯଦି ସମସ୍ତେ ମାଗଣା ନାମ ଲେଖାଇବେ ତ ସ୍କୁଲଟା, ଅନୁଷ୍ଠାନଟା କିଭଳି ଚଳିବ, କିଭଳି ତାର ଭବିଷ୍ୟତ ରହିବ, କ'ଣ କହିବେ?
ନା, ଆମର ଯେଉଁ ସାର୍ ଅଛନ୍ତି, ଆମର ଆନନ୍ଦ ସାର୍, ସେ ହେଉଛନ୍ତି ସାର୍ ଗରିବ ଲୋକଙ୍କ ପାଇଁ ବହୁତ ସେବା କରିବାକୁ ଚାହାନ୍ତି ସେ, ଏବଂ ଆଗରୁ ବୋଧେ ସେ କରିଛନ୍ତି ବି, ଆଉ ତାଙ୍କର ଏଇଟା ଇଚ୍ଛା ସାର୍, ତାଙ୍କର ଏଇଟା ଇଚ୍ଛା।
ଏହା ପୂର୍ବରୁ କେବେ ଛାତ୍ରଛାତ୍ରୀମାନଙ୍କ ମାଗଣା ନାମ ଲେଖା ହେଇଥିଲା କି?
ମାନେ ଆମେ ତ ପୁରା ମାଗଣା କରୁନଥିଲୁ, କିନ୍ତୁ ପରସେଣ୍ଟେଜ ଆମେ ନେଉଥିଲୁ ସାର୍। ମାନେ ଯେଉଁମାନେ କି ୱିକର୍ ସେକ୍ସନରେ ଅଛନ୍ତି, ଆମେ ତାଙ୍କୁ ମାଗଣାରେ ଆଗରୁ ବି ଆମେ ନେଉଥିଲୁ ସାର୍, ନେଉଥିଲୁ, ନେଉଛୁ ବି ସାର୍।
ତ ଆପଣଙ୍କ କହିବା ଅନୁସାରେ ପ୍ରଥମ ଥର ନୁହେଁ, ଆଗରୁ ବି ଆପଣ
ହଁ ସାର୍, ହଁ ସାର୍, ହଁ ସାର୍। ଆମେ ୱିକର୍ ସେକ୍ସନ୍ ମାନଙ୍କୁ ଯିଏକି ପାରିବନି, ଆମେ ସେମାନଙ୍କୁ ନେଇକି ଆମେ ମାଗଣାରେ ବି ପଢ଼ଉଛୁ ସାର୍।
ହେଡ୍ ମେମ୍ବର ଅଛନ୍ତି, ସେ ସିଧାସଳଖ ମାଗଣା ନାମ ଲେଖାକୁ ନେଇ ତାଙ୍କରି ପ୍ରତିକ୍ରିୟା ରଖିଥିଲେ। ବରଗଡ଼ ମଥୁରା ନଗରୀରୁ।
କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ଧନୁଯାତ୍ରା ଖବର।